ବ୍ରେକ୍ ପରେ ସ୍ୱାଗତ। ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ୍ ପାର୍ଟ-3। ହାତୀ ଉପରକୁ ବାଣ ମାରିଥିଲେ ବନ କର୍ମଚାରୀ। ଜୀ ଓଡ଼ିଶା ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଭିଡିଓରୁ ଏହା ସ୍ପଷ୍ଟ ହୋଇଛି। ଏଥିସହିତ ଆହୁରି କିଛି ରୋଚକ ଓ ଚକିତ କଲାଭଳି ତଥ୍ୟ ବି ସାମ୍ନାକୁ ଆସିଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦନ୍ତାକୁ ରକେଟ୍ ମାଡ଼ ବେଳେ ମୁଣ୍ଡଳି ବ୍ରିଜରେ ଉପସ୍ଥିତ ଥିଲେ ଖୋଦ୍ ପିସିସିଏଫ୍ ଶଶି ପଲ୍। ଏବେ କିନ୍ତୁ ବାବୁ କହୁଛନ୍ତି କେଉଁଠି ଭୁଲ ରହିଛି ତାର ତଦନ୍ତ ହେବ ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ବି ସେ ନିଜେ ହିଁ ଦେଇଛନ୍ତି। ସେପଟେ ବାଣ ମାରି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଖୋଲା ଉଲ୍ଲଂଘନ ବି ହୋଇଛି, ତାହା ମଧ୍ୟ ଭଲ ଭାବରେ ଜାଣିଛନ୍ତି ବନ ବାବୁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜଣେ ଦୋଷୀ କେମିତି କରିବ ନିଜ ଦୋଷର ତଦନ୍ତ।
ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ୍ ପାର୍ଟ-3। ଜୀ ଓଡ଼ିଶା ହାତରେ ବାଣ ଫୁଟାର ଭିଡିଓ। ହାତୀ ଉପରକୁ ବାଣ ମାରିଥିଲେ ବନକର୍ମୀ। ପିସିସିଏଫ୍ ଆରସିସିଏଫ୍ଙ୍କ ଉପସ୍ଥିତିରେ ବାଣ ଫୁଟା। ଦୋଷୀ କେମିତି କରିବ ନିଜ ଦୋଷର ତଦନ୍ତ? ଦେଖନ୍ତୁ ସେହି ଏକ୍ସକ୍ଲୁସିଭ ଭିଜୁଆଲ, କେମିତି ମହାନଦୀରେ ଫସିଥିବା ଦନ୍ତା ହାତୀ ଉପରକୁ ମରାଯାଉଥିଲା ରକେଟ୍ ବାଣ। ପ୍ରଥମ ଥର ପାଇଁ ଜୀ ଓଡ଼ିଶା ଏହି ଭିଡିଓ ସାମ୍ନାକୁ ଆଣିଥିଲା। ପ୍ରମାଣ ଦେଇଥିଲା ଯେ କେମିତି ହାତୀକୁ ବାଣ ମାରି ନଦୀ ସ୍ରୋତରେ ଭାସିଯିବାକୁ ବାଧ୍ୟ କରାଗଲା, ଆଉ ପାଣିରେ ବୁଡ଼ି ଦନ୍ତାର ମୃତ୍ୟୁ ଘଟିଲା। ତାପରେ ପ୍ରଶ୍ନ ଉଠିଥିଲା, ବାଣ କିଏ ଆଣିଲା ଓ କିପରି ମାରିଲା? ବାଣ ଫୁଟେଇବାକୁ ନିର୍ଦ୍ଦେଶ କିଏ ଦେଲା? ବନବାବୁ ଓ ବନ କର୍ମଚାରୀ ଭୁଲକୁ କାହିଁକି ରୋକିଲେନି? ଏବେ ଭିଡିଓ ଉପରେ ଥରେ ନଜର ପକାନ୍ତୁ, ସବୁ ଉତ୍ତର ଆପେ ମିଳିଯିବ। ବାଉଁଶରେ ହୁଳା ପ୍ରସ୍ତୁତ ସହ ନିଆଁ ଲଗା, ବାଣ ଖଞ୍ଜା ଠାରୁ ହାତୀ ଉପରକୁ ରକେଟ୍ ମାଡ଼, ସବୁ କାମ କରୁଛନ୍ତି ଖୋଦ୍ ବନ କର୍ମଚାରୀ। ଆଉ କିଛି ବନକର୍ମୀ ତାଙ୍କୁ ସହଯୋଗ କରୁଛନ୍ତି ପଛେ ଲୋକ ଭିଡ଼କୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ହାତୀ ଘଉଡ଼ାଇବାକୁ ବାଣର ଏପରି ପ୍ରୟୋଗ ହିଁ ନେଇଗଲା ଦନ୍ତା ହାତୀର ଜୀବନ।
ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଆଠଗଡ଼ ବନଖଣ୍ଡର ଅଧିକାରୀ ଦାୟୀ, କାରଣ ତାଙ୍କ ନେତୃତ୍ୱରେ ଯେଉଁ ପ୍ରକାର ହାତୀକୁ ସେମାନେ ସେଫ୍ଲି ଜଙ୍ଗଲ ଭିତରକୁ ବିଦା କରିବା କଥା, ତାହା ସିଏ ନକରି ନିଆଁହୁଳା ସୃଷ୍ଟି କରେଇକିନି ସେମାନେ ଯେଉଁ ପ୍ରକାର କଲେ, ହାତୀ ସେ ଭୟରେ ସେମାନେ ବାଧ୍ୟ ହେଲେ ପାଣି ଭିତରକୁ ଯିବା ପାଇଁ।
ତେବେ ହାତୀ ଉପରକୁ ବାଣମାର କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କଲା କିଏ? ତଳିଆ କର୍ମଚାରୀଙ୍କୁ ବାଣ ଫୁଟାଇବାକୁ କହିଲା କିଏ? ନିଜେ ଭୁଲ କରି ଲୋକ ଭିଡ଼କୁ ଦୋଷୀ କରିବାକୁ ବାବୁ କିଏ? ଏମିତି ଏକାଧିକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଉ ଏକ ବଡ଼ ତଥ୍ୟ ପଦାକୁ ଆଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେମାନଙ୍କ ମୁତାବକ ବାଣଫୁଟା ବେଳେ ମୁଣ୍ଡଳି ବ୍ରିଜରେ ଉପସ୍ଥିତ ଥିଲେ କଟକ, ଚନ୍ଦକା ଓ ଆଠଗଡ଼ର ଡିଏଫ୍ଓ। ଏଥିସହ ଖୋଦ୍ ଆରସିସିଏଫ୍ ଓ ପିସିସିଏଫ୍ ଶଶି ପଲ୍ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ସବୁକିଛି ବନ ବିଭାଗର ଏହି ଶୀର୍ଷ ବାବୁମାନଙ୍କ ଆଖି ଆଗରେ ଘଟୁଥିଲା।
ନିଆଁ ତାକୁ ହୁଳା ଦେଖେଇକି ତାକୁ ଜବରଦସ୍ତି ପାଣି ଭିତରକୁ ଠେଲିକି ପକେଇ ଦିଆଗଲା। ସେଠି ପିସିସିଏଫ୍ ପ୍ରେଜେଣ୍ଟ ଥିଲେ, ଡିଏଫ୍ଓ ପ୍ରେଜେଣ୍ଟ ଥିଲେ। ମୁଁ ସେଇଠି ନିଜେ ଦେଖିଛି ସମସ୍ତଙ୍କୁ କି ସମସ୍ତେ ରହିଥିଲେ। ମୁଁ ଏଇଟା କହିପାରିବିନି କି ସେଇଟା ନିଆଁ ହୁଳା ଦେଖେଇବା, ବାଉଁଶ ଦେଖେଇବା କାହାର ଡିସିସନ୍ ଥିଲା, କିନ୍ତୁ ଏଇଟା ପୁରା ପ୍ରଶାସନ ସାମ୍ନାରେ ହିଁ ହେଇଛି। ସମସ୍ତଙ୍କ ପ୍ରେଜେନ୍ସରେ ସେଇ ଜିନିଷଟା ହେଇଛି। ଆଉ ହାତୀକୁ ହାତୀ ଭାସି ଯାଇନି, ହାତୀକୁ ଜବରଦସ୍ତି ଭସା ହେଇଛି।
ଏବେ ପ୍ରଶ୍ନ ଉଠୁଛି, ହାତୀ ଘଉଡ଼ା ଲାଗି ବାଣ, ବିସ୍ଫୋରକ କି ନିଆଁ ବ୍ୟବହାର ଅନୁଚିତ। ଜରୁରୀ ପରିସ୍ଥିତିରେ ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମଶାଲ ଜଳାଯାଇପାରିବ। ସୁପ୍ରିମକୋର୍ଟଙ୍କ ଏପରି କଡ଼ା ଗାଇଡଲାଇନ୍ ରହିଛି। ସେମିତି ମାଡ୍ରାସ ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଦର୍ଶାଇଛନ୍ତି, ହାତୀ ଘୋଡ଼ାଇବା ଲାଗି ବନ ବିଭାଗ ବାଣ ବ୍ୟବହାର କରିପାରିବ ନାହିଁ। ଯଦି ଏମିତି ହୁଏ ଓ ହାତୀ ମରେ, ତେବେ ତାହାକୁ ବର୍ବର କାଣ୍ଡ ବୋଲି ଧରାଯିବ।
ଆଉ ତାହା ଜୀବନ ଓ ସମ୍ମାନର ଅଧିକାର ଉପରେ ସମ୍ବିଧାନର ଧାରା 14, 21କୁ ଉଲ୍ଲଂଘନ କରିବ। ତେଣୁ ପ୍ରଶ୍ନ ଉଠୁଛି, କ'ଣ ବନ ବିଭାଗର ବଡ଼ ପଣ୍ଡିତମାନେ ଏହି ସୁପ୍ରିମ ନିୟମ ଜାଣିନାହାନ୍ତି?
ଜାଣିଶୁଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଧଜିଆ ଉଡ଼ାଗଲା। ଖୋଦ୍ ପିସିସିଏଫ୍ ଘଟଣାସ୍ଥଳରେ ଥାଇ ସୁଦ୍ଧା ଏପରି ଭୁଲକୁ ରୋକିଲେନି। ଆଉ ଲୋକଙ୍କ ଭିଡ଼ ଏଡ଼ାଇବାକୁ ପ୍ରଶାସନ ବି ତତ୍ପର ହେଲାନି। ବାସ୍ତବିକ ହାତୀକୁ ବଞ୍ଚାଇବା ପାଇଁ ଅନେକ ବାଟ ଥିଲା, ହେଲେ ଖୋଦ୍ ବନ ବିଭାଗ ନିଜ ହାତରେ ସବୁ ବାଟକୁ ବନ୍ଦ କରି ହାତୀକୁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଲା।
ମୁଣ୍ଡଳି ଟ୍ରାଜେଡିର ତଦନ୍ତ ନିର୍ଦ୍ଦେଶ ବନ ବିଭାଗ ନିଜେ ନିଜକୁ ଦେଇଛି, ଆଉ କେଉଁଠି ଭୁଲ ରହିଲା ତାହାର ପ୍ରମାଣ ଖୋଜୁଛି। ଯେତେବେଳେ କି ଏବେ ପଦାକୁ ଆସୁଥିବା ଭିଡିଓରେ ବନ ବିଭାଗର ସବୁ ଭୁଲ ଜଳ ଜଳ ଦିଶୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ତଦନ୍ତ ଆଳରେ ସମସ୍ତେ ମିଳିମିଶି ଘଟଣାକୁ ଚାପୁନାହାନ୍ତି ତ? ଦୋଷୀ ବିଭାଗ କେମିତି ନିଜ ଦୋଷ ଧରିବ? ଦୋଷୀ ଅଧିକାରୀ କେମିତି ନିଜେ ନିଜକୁ ଦଣ୍ଡିତ କରିବେ? ଯଦି ବାଣ ଫୁଟାଯିବା ସମୟରେ ଖୋଦ୍ ପିସିସିଏଫ୍ ଉପସ୍ଥିତ ଥିଲେ, ତେବେ ସେ ନିଜେ ଦୋଷୀ ନୁହନ୍ତି କି? ସେଦିନର ଘଟଣା ଓ ପ୍ରମାଣକୁ ନେଇ ଯଦି ବନ ବିଭାଗର ଏକ ନିରପେକ୍ଷ ଟିମ୍ ତଦନ୍ତ କରନ୍ତା, ତେବେ ପ୍ରକୃତ ଦୋଷୀ ଧରାପଡ଼ନ୍ତେ। ବ୍ୟୁରୋ ଆଉଟପୁଟ୍ ସହ ଶାନ୍ତ ସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।